3 ଦିନର ଛୁଟି ପରେ ଖୋଲିଲା, ହେଲେ ଚାଲିପାରିଲାନି ବିଧାନସଭା। ଏସ୍ସିବି ଅଗ୍ନିକାଣ୍ଡ ଘଟଣାକୁ ନେଇ ବିରୋଧୀଙ୍କ ହଟ୍ଟଗୋଳ। ଗୃହର ମଧ୍ୟଭାଗକୁ ଆସି ନାରାବାଜି, ହୋହଲ୍ଲା ଓ ହଙ୍ଗାମା ଭିତରେ ଗୃହକୁ ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କଲେ ବାଚସ୍ପତି। ଭାଙ୍ଗିଯିବ କି ବିଜୁ ଜନତା ଦଳ? ମୁଖିଆ ନବୀନଙ୍କୁ ରାଜ୍ୟସଭା ଝଟକା ପରେ ଜଳୁଛି ବିଦ୍ରୋହର ନିଆଁ। ସୁପ୍ରିମୋଙ୍କୁ କନିଷ୍ଠ ବିଧାୟକଙ୍କ ଚ୍ୟାଲେଞ୍ଜକୁ ନେଇ ଚର୍ଚ୍ଚା। ନୂଆ ସମୀକରଣ ନେଇ ବିଜେଡିର ଭବିଷ୍ୟତ ଉପରେ ପ୍ରଶ୍ନ। ବିଜେପିର ଚତୁର ରଣନୀତିରେ ଘାଇଲା ବିଜେଡି କଂଗ୍ରେସ। ଦିଲ୍ଲୀପଙ୍କୁ ଜିତାଇବାକୁ ହୋଇଥିଲା ଦ୍ୱିତୀୟ ପସନ୍ଦ ଭୋଟ ପ୍ଲାନ୍। ସଂତୃପ୍ତ ଓ ଦତେଶ୍ୱରଙ୍କୁ ଚତୁର୍ଥ ଓ ପଞ୍ଚମ ପସନ୍ଦ ଭୋଟ ଦେଇ ଦିଲ୍ଲୀପଙ୍କ ବିଜୟ ପଥ ସହଜ କରିଥିଲେ ବିରୋଧୀ। କଟକ ବଡ଼ ମେଡିକାଲରେ ଅଗ୍ନିକାଣ୍ଡ ଘଟଣା, କାହିଁକି ଘଟିଗଲା ବଡ଼ ଫାୟାର ଟ୍ରାଜେଡି? 6 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ତନାଘନା। ଜୁଡିସିଆଲ ଇନକ୍ୱାରି ନିର୍ଦ୍ଦେଶ ଦେଇଛନ୍ତି ସରକାର। 5 ଗୁରୁତରଙ୍କ ବିଭିନ୍ନ ୱାର୍ଡରେ ଚାଲିଛି ଚିକିତ୍ସା। ଆଫଗାନିସ୍ତାନ ରାଜଧାନୀ କାବୁଲରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍, ହସ୍ପିଟାଲ ଉପରେ ଆକ୍ରମଣ, 400 ମୃତ, 250ରୁ ଅଧିକ ଆହତ। ଆକ୍ରମଣକୁ ପାକିସ୍ତାନର ଖଣ୍ଡନ। ସୀମା ବିବାଦରୁ ଦୁଇ ଦେଶ ମଧ୍ୟରେ ଲାଗି ରହିଛି ଉତ୍ତେଜନା। ସେପଟେ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ 18 ଦିନ। ଦୁବାଇ ଓ ଦୋହାରେ ଆଜି ଇରାନର ମିସାଇଲ ହମଲା, ବିସ୍ଫୋରଣରେ ଥରିଉଠିଲା ଭୂମି। ଇରାନ ଉପରେ ଆମେରିକାର ଆକ୍ରମଣ ଜାରି। କ୍ଷେପଣାସ୍ତ୍ର ଶକ୍ତିର ବଡ଼ ଅଂଶକୁ ନଷ୍ଟ କରିଥିବା ଟ୍ରମ୍ପଙ୍କ ଦାବି।